ଆଜିର ମୁଖ୍ୟ ଖବର। ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଘରକୁ ଅଣ୍ଡାମାଡ଼। ଭୁବନେଶ୍ୱର, କୃଷିମନ୍ତ୍ରୀ ତଥା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଭୁବନେଶ୍ୱରସ୍ଥିତ ସରକାରୀ ବାସଭବନ ଉପରକୁ ଗୁରୁବାର ମାନେ ଆଜି ଅଣ୍ଡା ଓ ପଚା ଟମାଟୋ ମାଡ଼ କରାଯାଇଛି ବୋଲି ଜଣାପଡ଼ିଛି। ମହିଳାଙ୍କ ପ୍ରତି ମନ୍ତ୍ରୀଙ୍କ ମନ୍ତବ୍ୟ ପ୍ରତିବାଦରେ କଂଗ୍ରେସ ମହିଳା ମୋର୍ଚ୍ଚା ସଦସ୍ୟମାନେ ମନ୍ତ୍ରୀଙ୍କ ଘରକୁ ଅଣ୍ଡାମାଡ଼ କରିଥିବା ଜଣାପଡ଼ୁଛି। ଏଥିରେ ଛାଞ୍ଚୁଣି ଧରି ମହିଳା କଂଗ୍ରେସ ମଧ୍ୟ ଆନ୍ଦୋଳନ ଆରମ୍ଭ କରିଦେଇଛନ୍ତି। ଏହି ସମୟରେ ମହାରଥୀଙ୍କ ଘରକୁ ଧସେଇ ପଶିବାକୁ ମହିଳା କଂଗ୍ରେସମାନେ ଉଦ୍ୟମ କରୁଥିଲେ। ଉଦ୍ୟମ କରିବା ସମୟରେ ପୋଲିସ ଏହାକୁ ଅଟକାଇ ଦେଇଥିଲା। ଫଳରେ ପୁଲିସ ଓ ମହିଳା କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଯାଇଥିଲା। ତେବେ ଏଥିରେ ଉତ୍କ୍ଷିପ୍ତ ହୋଇ ମହିଳା କଂଗ୍ରେସ କର୍ମୀ ମହାରଥୀଙ୍କ ଘରକୁ ଅଣ୍ଡା ଓ ପଚା ଟମାଟୋ ମାଡ଼ କରିଥିଲେ। ଦ୍ୱିତୀୟଟି ହେଲା, ଆଜି ଦକ୍ଷିଣ ଓଡ଼ିଶାରେ ହେବ ବର୍ଷା। ଭୁବନେଶ୍ୱର, ଥଣ୍ଡା ଭିତରେ ଭିଜାଇବ ବର୍ଷା। ଗୁରୁବାର ମାନେ ଆଜି ଦକ୍ଷିଣ ଓଡ଼ିଶାରେ ବର୍ଷା ଆଶଙ୍କା ରହିଛି। ଓଡ଼ିଶା ଉପରେ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଥିବା ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଓ କନ୍ଧମାଳ ଜିଲ୍ଲାରେ କେତେକ ସ୍ଥାନରେ ହାଲକା ହାଲକା ବର୍ଷା ହେବ। ପଶ୍ଚିମ ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ବି ବର୍ଷା ହୋଇପାରେ। 28 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ। ବରଗଡ଼ରେ ଧନୁଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ବରଗଡ଼, ପାଖେଇ ଆସିଲାଣି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଆଉ ଦିନ କେଇଟା ପରେ ଲୋକଙ୍କ ଭିଡ଼ ଜମିବ। ଧନୁଯାତ୍ରାକୁ ନେଇ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଧନୁଯାତ୍ରାର ବରଗଡ଼ ସହିତ ସହର ପାଲଟିବ ମଧୁନଗରୀ। ଏଥିପାଇଁ ଜୋରଦାରରେ ସଜବାଜ ଚାଲିଛି ବରଗଡ଼ର ଧନୁଯାତ୍ରା ପାଇଁ। ହରିୟାଣାରେ କୃଷକଙ୍କୁ ମିଳିବ ପେନ୍ସନ୍। ହରିୟାଣା ସରକାର ଖୁବ୍ ଶୀଘ୍ର ଚାଷୀଙ୍କ ପାଇଁ ପେନ୍ସନ୍ ଯୋଜନା ଲାଗୁ କରିବାକୁ ଜଣାପଡ଼ିଛି। ଅଟଳ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କୁ ବାର୍ଷିକ 2000 ଟଙ୍କା ମିଳୁଥିବା ବେଳେ ସେଥିରେ କେନ୍ଦ୍ର ସରକାର ଭାଗ 50% ରଖିଛନ୍ତି। ତେଣୁ ରାଜ୍ୟ ସରକାର ଏହି ଯୋଜନାରେ ତାଙ୍କ ଭାଗ ବୃଦ୍ଧି କରି କୃଷକଙ୍କ ଲାଗି ନୂଆ ଯୋଜନା କରିବାକୁ ଘୋଷଣା କରିଛନ୍ତି। ତେବେ ନୂଆ ଯୋଜନାର ନାମ କ'ଣ ରହିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆସନ୍ତା ବର୍ଷ ଅକ୍ଟୋବର ମାସ ହରିୟାଣା ବିଧାନସଭା ନିର୍ବାଚନ ହେବାକୁ ଯାଉଛି। କ୍ଷମତାକୁ ଆସିଲେ କୃଷକଙ୍କ ଋଣ ଛାଡ଼ କରିବେ ବୋଲି ବିରୋଧୀ କଂଗ୍ରେସ ଓ ଆଇନ ପକ୍ଷରୁ ଘୋଷଣା କରାଯାଇଛି। ଏହି ଦୌଡ଼ରେ ହରିୟାଣା ବିଜେପି ସରକାରଙ୍କ ଉପରୋକ୍ତ ପଦକ୍ଷେପ ନେଇଥିବା କୁହାଯାଇଛି। ତେବେ ଏହି ଯୋଜନାରେ ସମ୍ପୃକ୍ତ ବୀମାଭୁକ୍ତ କୃଷକଙ୍କ ଅବଦାନ ଉପରେ ନିର୍ଭର କରିବ। ଏଟିଏମ୍ରୁ ଲୁଟ୍ ଅଭିଯୋଗ। କେନ୍ଦ୍ରାପଡ଼ା ସଟର ତାଡ଼ି ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ଅଭିଯୋଗ ହୋଇଛି। ମାର୍ଶାଘାଇ ଥାନା ଜୁଣ ଛକରେ ଦୁର୍ବୃତ୍ତମାନେ ଏଟିଏମ୍ରୁ ଭଙ୍ଗାରୁଜା କରି ଲୁଟ୍ କରିଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ଏଟିଏମ୍ରୁ କେତେ ଟଙ୍କା ଲୁଟ୍ ହୋଇଛି ତାହା ଏପର୍ଯ୍ୟନ୍ତ ବି ସ୍ପଷ୍ଟ ହୋଇପାରିନାହିଁ। ଭିଜିଲାନ୍ସ ଜାଲରେ ପ୍ରଧାନ ଶିକ୍ଷକ। ସୋର, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଧାନ ଶିକ୍ଷକଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରାଯାଇଛି। ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କ ନାମ ମନୋରଞ୍ଜନ ବାରିକ। ଗୁରୁବାର ସକାଳୁ ମନୋରଞ୍ଜନଙ୍କ ବାହାନଗା ସ୍ଥିତ ଭବନରେ ସମେତ 6 ସ୍ଥାନରେ ଭିଜିଲାନ୍ସ ଟିମ୍ ଏକକାଳୀନ ଚଢ଼ଉ କରିଛି। ଚଢ଼ଉ ଜାରି ରହିଥିବାରୁ ଜବତ ସମ୍ପତ୍ତି ମୂଲ୍ୟ ଜଣାପଡ଼ିନାହିଁ। ଆନ୍ଧ୍ରଠାରୁ ହାରି ଭାରତ ବିଦାୟ। କଟକ, ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଅନୁକୂଳରେ ଚାଲିଥିବା ସିନିୟର ମହିଳା ଏକଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ଅଭିଯାନ ଶେଷ ହୋଇଛି। ବେଙ୍ଗାଲୁରୁ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ବୁଧବାର ଖେଳାଯାଇଥିବା ନକଆଉଟ୍ ଷ୍ଟାଡିୟମରେ ବୁଧବାର ଖେଳାଯାଇଥିବା ପର୍ଯ୍ୟାୟ ମ୍ୟାଚ୍ରେ ଓଡ଼ିଶା 3 ୱିକେଟରେ ଆନ୍ଧ୍ରଠାରୁ ପରାସ୍ତ ହୋଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ମଧୁସ୍ମିତା ବେହେରାଙ୍କ ନେତୃତ୍ୱାଧୀନ ଓଡ଼ିଶା ଦଳର 16 ରନ୍ ମାନେ 160 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଦଳ ପକ୍ଷରୁ ମାଧୁରୀ ମେହେଟା 42, ସୃଷ୍ଟି ଦିବ୍ୟସେନୀ 46, ସରିତା ମେହେର 27, ପ୍ରିୟଙ୍କା ପ୍ରିୟଦର୍ଶିନୀ 14 ରନ୍ କରିଥିଲେ। ଆନ୍ଧ୍ରପ୍ରଦେଶ ପକ୍ଷରୁ କେ କେ ଜ୍ୟୋତି, ଇ ପଦ୍ମଜା, ଜି ଚନ୍ଦ୍ରଲେଖା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଜବାବରେ 47ତମ ଓଭର ବିଜୟ ଲକ୍ଷ୍ୟ ହାସଲ କରିଛି ଆନ୍ଧ୍ରପ୍ରଦେଶ। ମୂଷା ମାଂସ କେଜି 200 ଟଙ୍କା। ଆସାମର ବକ୍ସା ଜିଲ୍ଲାରେ ଏକ ସାପ୍ତାହିକ ଗ୍ରାମୀଣ ହାଟରେ ଗତ ରବିବାର ମୂଷା ମାଂସ କିଲୋ ପିଛା 200 ଟଙ୍କା ବିକ୍ରି ହୋଇଥିବା ଜଣାପଡ଼ିଛି। ଏଠାରେ ବ୍ରଏଲର କୁକୁଡ଼ା ମାଂସର ଦାମ 200 ଟଙ୍କା ହୋଇଥିବା ବେଳେ ମୂଷା ମାଂସର ଦାମ ବି 200 ଟଙ୍କା ଜଣାପଡ଼ିଛି। ତ ଗୁଆହାଟୀ ହାଟରୁ 90 କିଲୋମିଟର ଦୂରରେ ଇଣ୍ଡୋ ଭୁଟାନ ବର୍ଡ଼ରର ଥିବା କୁଆଁରିଆ ଡ୍ୟାମ୍ ଗାଁରୁ ଏହାକୁ ସଂଗ୍ରହ କରାଯାଇଛି। ଏଠାରେ ବ୍ରଏଲର କୁକୁଡ଼ା, ଘୁଷୁରୀ ମାଂସ ଅପେକ୍ଷା ମୂଷା ମାଂସର ଚାହିଦା ଅଧିକ ବୋଲି ଜଣାପଡ଼ିଛି। ହରିୟାଣାରେ କୃଷକଙ୍କୁ ମିଳିବ ପେନ୍ସନ୍।
ନବୀନଙ୍କ ପଛରେ ଦାମଙ୍କ ପୁଅ। ଭୁବନେଶ୍ୱର, ବିଜେଡିରୁ ବହିଷ୍କାର ହେବା ପରେ ଡାକ୍ତର ଦାମୋଦର ରାଉତ ସୁଯୋଗ ପାଇବା ମାତ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବିରୋଧ ଗର୍ଜୁଛନ୍ତି। ହେଲେ ଆଜି ବିଜେଡି ପ୍ରତିଷ୍ଠା ଦିବସରେ ଆଜି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଡାକ୍ତର ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତଙ୍କୁ ଆଜି ବିଜେଡି ପ୍ରତିଷ୍ଠା ଦିବସରେ ସଭାମଞ୍ଚରେ ଦେଖିବାକୁ ମିଳିଛି। ମୁଖିଆ ନବୀନ ପଟ୍ଟନାୟକଙ୍କ ପଛପଟେ ସମ୍ବିତ ଥିଲେ। କୃଷି ଋଣ ଛାଡ଼ ସମସ୍ୟା। ଆମର ଦେଶ ଭାରତବର୍ଷ ଏକ କୃଷି ପ୍ରାଧାନ୍ୟ ଦେଶ ଓ ଆମ ଦେଶ ସ୍ୱାଧୀନତା ପାଇଁ ଏବେ ତା'ର 75 ବର୍ଷ ପୂର୍ତ୍ତିବର୍ତ୍ତିତ ପାଳନ କରିବାକୁ ଯାଉଥିବା ବେଳେ ଏବେ ବି ଆମର କୃଷକ ଅଭାବ ଋଣରେ ପଡ଼ି ଆତ୍ମହତ୍ୟା କରୁଛି। ଆମ ଦେଶରେ କେନ୍ଦ୍ର ସରକାର ଠାରୁ ଆରମ୍ଭ କରି ସମସ୍ତ ପ୍ରାଦେଶିକ ସରକାର ବିକାଶ ନାମରେ ସ୍ଲୋଗାନ ଦେଇ ଲୋକଙ୍କଠାରୁ ନିର୍ବାଚନ ଭୋଟ ପାଇଁ ଥରକୁ ଥର ନିର୍ବାଚନ ହୋଇ ଶାସନ ଗାଦିରେ ବସୁଥିଲେ ମଧ୍ୟ ଏ ଦେଶର ଅଗଣିତ ଲୋକଙ୍କ ପେଟକୁ ଦାନା ଦେଉଥିବା ସେଇ ଚାଷୀ ବା କୃଷକ ସମସ୍ୟା ପ୍ରତି କେହି ଦୃଷ୍ଟି ନଦେବାରୁ ସେ ଆଜି ଦରିଦ୍ରରୁ ଦରିଦ୍ର ଆଡ଼କୁ ଗତି କରି ବଞ୍ଚିତ ପାଇଁ ଅନ୍ୟ ଉପାୟ ନ ପାଇ ଶେଷରେ ଚାଷୀ ଆତ୍ମହତ୍ୟା କରୁଛି ବୋଲି ଜଣାପଡ଼ିଛି। ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର ମୁଖ୍ୟ ଖବର। ଅଧିକ ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆପଣ ସବୁ ନ୍ୟୁଜ୍ ଜାଣିପାରିବେ। ଧନ୍ୟବାଦ, ନମସ୍କାର।